ପିଠି ପଛରେ ଯେଉଁ ଯନ୍ତ୍ରଣା ଅଛି, ଆପଣ ଦେଖିବେ ସମସ୍ତଙ୍କ ଜୀବନରେ କେବେ ନା କେବେ ଏମିତି ଗୋଟେ ସମୟ ଆସିଥିବ ଯେତେବେଳେ ଅଣ୍ଟାରେ ନିହାତି ଦର୍ଦ ବାହାରିଥିବ। ଏମିତି ପୃଥିବୀରେ କେହି ନାହିଁ ଯାହାର ଲାଇଫ ଜୀବନରେ ଗୋଟେ ଥର ବ୍ୟାକ୍ ପେନ୍ ହେଇନଥିବ। ତେଣୁ ବ୍ୟାକ୍ ପେନ୍ ହେଲା ଗୋଟେ ସବୁଠୁ କମନ୍ ଯନ୍ତ୍ରଣା ଆଉ ଏଇଟା ବହୁତ କଷ୍ଟକାରୀ ବି। ବ୍ୟାକ୍ ପେନ୍ର ବହୁତ କାରଣ ଅଛି। ପିଠିର ଯନ୍ତ୍ରଣା ଏବେ ବୁଝିବାକୁ ଗଲେ ଆପଣଙ୍କ ପିଠିରେ ବହୁତ ସାରା ଜିନିଷ ଅଛି। ଗୋଟେ ତ ହେଲା ମେରୁଦଣ୍ଡର ହାଡ଼। ମେରୁଦଣ୍ଡର ହାଡ଼ ପଛରେ ଅଛି ସ୍ପାଇନାଲ କର୍ଡ଼ ଏବଂ ସ୍ପାଇନାଲ କର୍ଡ଼ରୁ ବାହାରିବା ଶିରଗୋଡ଼ା। ମେରୁଦଣ୍ଡର ହାଡ଼ ମଝି ମଝିରେ ଡିସ୍କ ଥାଏ, ଯେଉଁଟା ନରମ ଚକି ଯେଉଁଟାକୁ କହନ୍ତି। ଆପଣ ସ୍ଲିପ୍ ଡିସ୍କ ତ ଶୁଣିଥିବେ। ଏବଂ ହାଡ଼କୁ ଲାଗିକି ବିଭିନ୍ନ ପ୍ରକାର 5-6 ପ୍ରକାର ମସଲ୍ସ ଅଛି। ତ ଆପଣଙ୍କୁ ମସଲ୍ ପ୍ରୋବ୍ଲେମ୍ ହେଲେ, ହାଡ଼ରେ ପ୍ରୋବ୍ଲେମ୍ ହେଲେ, ଡିସ୍କର ପ୍ରୋବ୍ଲେମ୍ ହେଲେ, ସ୍ପାଇନାଲ କର୍ଡ଼ କିମ୍ବା ସ୍ପାଇନାଲ ନର୍ଭର ପ୍ରୋବ୍ଲେମ୍ ହେଲେ ଆପଣଙ୍କ ଅଣ୍ଟାରେ ପେନ୍ ବାହାରିପାରେ। ପିଠି ପଛପଟେ ଯନ୍ତ୍ରଣା ତ ସେମିତି ତ ଲକ୍ଷଣ ହେଲା ଆପଣଙ୍କୁ ବଥା ହେବ, ଦର୍ଦ ହେବ, ଆପଣ ଜାଣିଯିବେ ଦର୍ଦ ଅଛି। କିନ୍ତୁ ସବୁଠୁ ଆପଣ ଧ୍ୟାନ ରଖିବେ ଯେ ପିଠି ଯନ୍ତ୍ରଣା ସମସ୍ତଙ୍କୁ ହୁଏ, କିନ୍ତୁ କେତେବେଳେ ଆପଣଙ୍କୁ ଡକ୍ଟର ପାଖକୁ ଯିବା ଦରକାର, କେତେବେଳେ ପିଠି ଯନ୍ତ୍ରଣା ଗୋଟେ ଭୟର କାରଣ ହେଇପାରେ କିମ୍ବା କ୍ଷତିକାରୀ ହେଇପାରେ, ସେଇଟା ଆପଣଙ୍କୁ ଜାଣିବା ଦରକାର। ତ ଏଇଟା ପାଇଁ କିଛି ଲକ୍ଷଣ ସମସ୍ତେ ମନେ ରଖିବେ। ପ୍ରଥମ ହେଲା ପିଠି ଯନ୍ତ୍ରଣା ଯେଉଁଟା ଗୋଟେ ସାଧାରଣ ପେନ୍ କିଲରରେ କମୁନି, ମାନେ ଭୀଷଣ ଭାବରେ ଯନ୍ତ୍ରଣା ହେଉଛି। ଦ୍ୱିତୀୟ କଥା ହେଲା ଯଦି ମାଡ଼ ହେଇଥିବ, ଯଦି ଭାରି ଜିନିଷ ଟେକାଟେକି କରିକି ହଠାତ୍ ପିଠିର ଯନ୍ତ୍ରଣା ବାହାରିଥିବ, ସେତେବେଳେ ବି ମନେ ରଖିବେ ଯେ ହୟତ ଫ୍ରାକ୍ଚର ହେଇଥିବ, ମୋତେ ଡକ୍ଟରକୁ ଦେଖେଇବା ଉଚିତ। ତୃତୀୟ ଆହୁରି ଅଛି, ଏଇଟା ଟିକେ ବଡ଼। ଆଚ୍ଛା, ତୃତୀୟ କଥା ହେଲା ଯଦି ପିଠିର ଯନ୍ତ୍ରଣା କେବଳ ପିଠିରେ ନ ରହିକି ଗୋଡ଼ ପାଦ ଯାଇ ଯନ୍ତ୍ରଣା ଯାଉଛି, ସେତେବେଳେ ବି ଆପଣ ଚିନ୍ତା କରିବେ ଡକ୍ଟରକୁ ଦେଖେଇବା ଉଚିତ। ଚତୁର୍ଥ କଥା ହେଲା ଯେଉଁ ପିଠି ଯନ୍ତ୍ରଣା ସକାଳେ ଉଠିକି ବଢ଼ି ଚାଲିଛି, ସେଇଟା ଗୋଟେ ରୁମାଟୋଲୋଜିକାଲ ପ୍ରୋବ୍ଲେମର ଲକ୍ଷଣ। ପିଠି ଯନ୍ତ୍ରଣା ଦୁଇ ପ୍ରକାର ଲୋକର ଅଧିକ ହୁଏ। ଗୋଟେ ହେଲା ଆମର ୟୁଥର, ଯେଉଁମାନେ ଭାବନ୍ତୁ 18ରୁ 35 ବର୍ଷର ଲୋକମାନେ, ଆଉ ଗୋଟେ ହେଲା ବୟସ୍କ ଲୋକଙ୍କ, ମାନେ 60ରୁ 70 80 ଯାଏଁ। ଅଳ୍ପ ବୟସ ଲୋକଙ୍କ ପିଠି ଦର୍ଦ ହେବାର କାରଣ ବିଭିନ୍ନ। ଗୋଟେ ତ ହେଲା ଜିମ୍ ଯିବାର, ଖେଳ, ସ୍ପୋର୍ଟସ୍। ଆଉ ତୃତୀୟ କଥା ହେଲା ଆମର ବହୁତ ସାରା ଲୋକ ଆଜିକାଲି ତାଙ୍କର ଏକ୍ସରସାଇଜର ଅଭାବ ହେଲା, କମ୍ପ୍ୟୁଟର ସାମ୍ନାରେ ବସିକି କାମ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ଘରେ ଖରାପ ପଶ୍ଚରରେ ବଙ୍କେଇକି ବସିକି ପାଠ ପଢ଼ୁଛନ୍ତି, ସେମାନଙ୍କୁ ବି ମଧ୍ୟ ପିଠିରେ ଯନ୍ତ୍ରଣା ବାହାରିପାରେ। ବୟସ୍କ ଲୋକଙ୍କ ପିଠି ଯନ୍ତ୍ରଣା ବାହାରିବାର କାରଣ ଅଲଗା, ତାଙ୍କର ସ୍ପଣ୍ଡିଲାଇଟିସ୍ ହେଇପାରେ କିମ୍ବା ତାଙ୍କର ହାଡ଼ର କ୍ୟାଲସିୟମ କମିଗଲେ ଗୋଟେ ରୋଗ ଅଛି ଅଷ୍ଟିଓପୋରୋସିସ୍, ସେଟା ହେଇପାରେ। ରେୟାର କେସେସରେ କ୍ୟାନ୍ସର ଯୋଗୁଁ ବି ବୟସ୍କ ଲୋକଙ୍କ ପିଠି ଯନ୍ତ୍ରଣା ବାହାରିପାରେ। ବହୁତ ସାରା କାରଣ ଅଛି। ସବୁଠୁ କମନ୍ କାରଣ ହେଲା ଯେଉଁଟାକୁ ଆମେ ମେକାନିକାଲ ବ୍ୟାକ୍ ପେନ୍ କହୁ, ଯେଉଁଟା ଖରାପ ପଶ୍ଚର ପାଇଁ ଆଉ ଏକ୍ସରସାଇଜର ଅଭାବ ପାଇଁ ହୁଏ। ତ ମନେ ରଖିଥାନ୍ତୁ, ଯଦି ଆପଣ ବହୁତ ସମୟ ବସୁଛନ୍ତି ଆଉ ସିଧାରେ ବସିବେନି, ଟିକେ ବଙ୍କା ହେଇକି ବସିବେ ହେଲା, କିମ୍ବା ଚଲାବୁଲା ଯେତେବେଳେ କରୁଛନ୍ତି ଠିକ୍ ସିଧା ନ ଚାଲିକି ଟିକେ ବଙ୍କେଇକି ଚାଲୁଛନ୍ତି, ଅଣ୍ଟା ଉପରେ ଲୋଡ୍ ବେଶୀ ପଡ଼େ ଆଉ ଦର୍ଦ ବଢ଼ିବ। ଏଇଟା ହେଲା ସବୁଠୁ କମନ୍। ତାପରେ ଆହୁରି ବିଭିନ୍ନ କାରଣ ଅଛି। ଗୋଟେ ତ ହେଲା କମନଲି ଯେଉଁଟା ଆମେ ଚିନ୍ତା କରୁ ଏବଂ ଅପରେସନ୍ ବି ଦରକାର ପଡ଼େ, ସେଟା ହେଲା ଆପଣଙ୍କ ସ୍ଲିପ୍ ଡିସ୍କ, ଯେଉଁଟା ପିଠିର ସବୁ ହାଡ଼ ମଝିରେ ନରମ ଚକି ଥାଏ, ଯେଉଁଟାକୁ ଡିସ୍କ କହେ। ଯଦି କୌଣସି କାରଣ ପାଇଁ ଆଘାତ ହେଇଥିବ କିମ୍ବା ପ୍ରେସର ପାଇଁ ସେ ଡିସ୍କଟା ଟିକେ ପଛଆଡ଼େ ଖସିଗଲା, ସ୍ପାଇନାଲ କର୍ଡ଼ ଉପରେ ପ୍ରେସର ପଡ଼ିକିରି ଲୋକଙ୍କ ଭୀଷଣ ଦର୍ଦ ହୁଏ ଏବଂ ସେ ଦର୍ଦ ଗୋଡ଼ ପାଦ ଯାଏଁ ଯାଏ, ସେଇଟା ଆଉ ଗୋଟେ କାରଣ। ତୃତୀୟ କାରଣ ହେଲା ବେଳେବେଳେ ଆପଣଙ୍କ ବୟସ ବଢ଼ିଲେ ଯେମିତି ଆଣ୍ଠୁରେ ବାତ ବାହାରେ, ସେମିତି ଅଣ୍ଟାର ହାଡ଼ରେ ସ୍ପଣ୍ଡିଲାଇଟିସ୍ ବାହାରେ। ସ୍ପଣ୍ଡିଲାଇଟିସ୍ ଆଉ ଗୋଟେ କାରଣ। ଆଉ କିଛି ଡେଞ୍ଜରସ୍ କାରଣ ଗୁଡ଼ା ଅଛି ଯେଉଁଟା ବି ମନେ ରଖିବା କଥା। ଗୋଟେ ହେଲା ବୋନ୍ ଟିବି, ଅଣ୍ଟା ପିଠି ହାଡ଼ରେ ଯଦି ଟ୍ୟୁବରକୁଲୋସିସ୍ ହେଲା, ଯକ୍ଷ୍ମା ହେଲା, କିମ୍ବା ଯଦି କ୍ୟାନ୍ସର ହେଲା, କୌଣସି ପ୍ରକାର ଟ୍ୟୁମର ହେଲା, ସେତେବେଳେ ବି ଅଣ୍ଟାର ପିଠିର ଦର୍ଦ ବାହାରିପାରେ। ଏଇଟାରେ ଦୁଇଟା ଜିନିଷ ଅଛି। ଗୋଟେ ହେଲା ଯେଉଁଟା ରୋଗୀ କରିପାରିବ। ଦ୍ୱିତୀୟ କଥା ହେଲା ଯେଉଁଟାରେ ରୋଗୀକୁ ଡକ୍ଟରମାନଙ୍କ କିମ୍ବା ଫିଜିଓଥେରାପିଷ୍ଟମାନଙ୍କ ସହଯୋଗ ଦରକାର। ରୋଗୀର ନିଜର ହାତରେ କ'ଣ ଅଛି? ପ୍ରଥମ କଥା ହେଲା ଖାଦ୍ୟ। ଯେଉଁ ଖାଇବାରେ ଆପଣଙ୍କ କ୍ୟାଲସିୟମ, ପ୍ରୋଟିନ୍, ଭିଟାମିନ୍ ଡି, ବିଭିନ୍ନ ଭିଟାମିନ୍ସ ରହିବ, ସେଇଟା ଆପଣଙ୍କ ହାଡ଼ ପାଇଁ, ଆପଣଙ୍କ ମାଂସପେଶିଆ ପାଇଁ, ଆପଣଙ୍କ ଶିର ଆଉ ସ୍ପାଇନାଲ କର୍ଡ଼ ପାଇଁ ଭଲ। ଦ୍ୱିତୀୟ କଥା ହେଲା ଏକ୍ସରସାଇଜ। ସମସ୍ତଙ୍କୁ, ଯେତେ ବି ଆପଣ ବ୍ୟସ୍ତ ଥାଆନ୍ତୁ, ନିଜ ଦେହ ପାଇଁ କମ୍ ସେ କମ୍ 15ରୁ 20 ମିନିଟ୍ ସବୁଦିନ ଏକ୍ସରସାଇଜ ପାଇଁ ଟିକେ ସମୟ ରଖନ୍ତୁ। ଡେଲି ଏକ୍ସରସାଇଜ କଲେ ପ୍ରଥମ ତ ହାଡ଼ର ଷ୍ଟ୍ରେନ୍ଥ ରହିଲା, ଦ୍ୱିତୀୟ କଥା ହେଲା ମାଂସପେଶିଆର ବି ଭଲ ଟୋନ୍ ରହିବ, ଭଲ ଫର୍ମ ରହିବ, ଆଉ ଆପଣ ଆକ୍ଟିଭ ରହିବେ, ଆପଣଙ୍କ ଅଣ୍ଟା ବି ଭଲ ରହିବ। ଫୋର୍ଥ କଥା ହେଲା ଯେ ଆପଣଙ୍କ ବିହେଭିୟର ମଡ଼ିଫିକେସନ୍। ସିଧା ହେଇକି ବସିବେ, ଭଲ ଗୋଟେ ଚେୟାର କିଣିବେ। ଆପଣ ଯେଉଁ ଆପଣଙ୍କ ତକିଆ ଆଉ ଗଦି ହମେଶା ଧ୍ୟାନ ରଖିବେ। ଭଲ ଗଦି ହେଲେ ଅଧା ଆପଣଙ୍କ ବ୍ୟାକ୍ ପ୍ରୋବ୍ଲେମ୍ ସଲ୍ଭ ହେଇପାରେ। ଏଇଟା ଆପଣଙ୍କ ହାତରେ। ବାକି ହେଲା ଆପଣ ଯେତେବେଳେ ଭୀଷଣ ଦର୍ଦରେ ଅଛନ୍ତି, କୌଣସି ପ୍ରକାରର ଆମେ ଯେଉଁ ଆଗେ ଆଲୋଚନା କରିଥିଲୁ ଯେ କିଛି ବି ଡେଞ୍ଜର ସାଇନ୍ସ ଅଛି, ସେତେବେଳେ ଆପଣ ଡକ୍ଟର ପରାମର୍ଶ ନେବେ। ଡକ୍ଟରମାନେ ଆପଣଙ୍କ ରୋଗର କାରଣ ଜାଣିବା ପାଇଁ ଏକ୍ସରେ, MRI, ବିଭିନ୍ନ ପ୍ରକାରର ସ୍କାନିଂ ଏବଂ ବ୍ଲଡ଼ ଟେଷ୍ଟ କରିପାରନ୍ତି। ଅନେକ ଲୋକଙ୍କ ମେଡ଼ିସିନରେ ଭଲ ହେଇଯାଏ। କେତେବେଳେ ମେଡ଼ିସିନରେ ଯେତେବେଳେ କମିବନି, ଭାବନ୍ତୁ ଗୋଟେ ବହୁତ ବଡ଼ ସ୍ଲିପ୍ ଡିସ୍କ ହେଇଛି, ସ୍ପାଇନାଲ କର୍ଡ଼ ଉପରେ ପ୍ରେସର ପଡ଼ୁଛି, କିମ୍ବା ଗୋଟେ ବୋନ୍ର ଇନଫେକ୍ସନ୍, ଯକ୍ଷ୍ମାରେ ହାଡ଼ ପୁରା ଖାଇଯାଇଛି, କିମ୍ବା ଟ୍ୟୁମର ହେଲା, ସେତେବେଳେ ଅପରେସନର ବି ବେଳେବେଳେ ଦରକାର ପଡ଼େ। ତୃତୀୟ କଥା ହେଲା ଫିଜିଓଥେରାପି। ଏବେ ଫିଜିଓଥେରାପି ଆଉ କାଲୁପଡ଼ା ସେକରେ ଫରକ ଅଛି। ମୁଁ ଫିଜିଓଥେରାପିର କଥା କହୁଛି ଏଇଠି, ଆମେ କାଲୁପଡ଼ା ସେକରେ କନଫ୍ୟୁଜ୍ ହେବେନି ଲୋକମାନେ। ଫିଜିଓଥେରାପି ଲୋକମାନେ ତାଙ୍କର ସ୍ୱତନ୍ତ୍ର ପାଠ, 4.5 ବର୍ଷର କୋର୍ସ। ଫିଜିଓଥେରାପିଷ୍ଟ ମାନେ ଆପଣଙ୍କ ପାଇଁ ବହୁତ ପ୍ରକାରର ଜିନିଷ କରିପାରିବେ। ଗୋଟେ ତ ହେଲା ଆପଣଙ୍କୁ ବ୍ୟାୟାମ ଶିଖେଇ ପାରିବେ, ଯେଉଁଟା ଘରେ ଆପଣ ନିଜେ କରିକି ଅଣ୍ଟାକୁ ଫିଟ୍ ରଖିପାରିବେ। ସେଇଟା ହେଲା ଏକ୍ସରସାଇଜ ଥେରାପି। ଦ୍ୱିତୀୟ କଥା ହେଲା ଫିଜିକାଲ ଥେରାପି, ଯେମିତି ସେମାନେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ସେକ ଦେଇପାରିବେ, ଛୋଟ ମାଇନ୍ୟୁଟ୍ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ସେକ ଦେଇପାରିବେ, ଯେଉଁଟାରେ ପେନ୍ଟା ଇମିଡ଼ିଏଟଲି କମିଯିବ। ଗୋଟେ କଥା ହେଲା, ଯଦି ଆପଣଙ୍କ କମ୍ପ୍ୟୁଟର ଜବ୍ ଅଛି, ବେଶୀ ସମୟ ଗୋଟେ ଜାଗାରେ ବସିବେନି। ତ ଭାବି ଦିଅନ୍ତୁ ଯେ ଆପଣଙ୍କ 8 ଘଣ୍ଟିଆ ସିଫ୍ଟ ଅଛି। ଆପଣ ଭାବନ୍ତୁ ଆପଣ ଘଣ୍ଟେ କାମ କଲେ, ତାପରେ କିଛି ନାହିଁ, 5 ମିନିଟ୍ ଟିକେ ଉଠିବେ, ଗୋଟେ ରାଉଣ୍ଡ ବୁଲିକି ଟିକେ ପାଣି ଫିଲ୍ଟରରେ ଯାଇକି ଟିକେ ପାଣି ପିଇକି ପଳାଇ ଆସିବେ। ସେଇଟାରେ ଯେଉଁ ଅଣ୍ଟା ଉପରେ ଯେଉଁ କଣ୍ଟିନ୍ୟୁଅସ୍ ଷ୍ଟ୍ରେନ୍ଟା ପଡ଼ୁଛି, ସେଇଟା କମିଯିବ। ଦ୍ୱିତୀୟ କଥା ହେଲା ଆପଣଙ୍କ ଚେୟାର ଉପରେ ବହୁତ ଧ୍ୟାନ ଦେବେ। ଚେୟାରରେ ଯଦି ଆପଣଙ୍କୁ କମ୍ଫର୍ଟ ଲାଗୁନି, ପଛପଟେ ବ୍ୟାକ୍ ସପୋର୍ଟ ଯଦି ଠିକ୍ ନଥିବ, ସେଇ ଚେୟାର ଆପଣଙ୍କ ପାଇଁ କଦାପି ଉଚିତ ନାହିଁ। ସେଇଟା ଆଉ ଗୋଟେ କାରଣ ହେଇପାରେ ବ୍ୟାକ୍ ପେନ୍ ପାଇଁ। ତୃତୀୟ କଥା ହେଲା, ପ୍ରାୟ ଲୋକଙ୍କୁ ସେଣ୍ଟ୍ରାଲାଇଜ୍ ଏସି ଥାଏ। ସଦାବେଳେ ଧ୍ୟାନ ଦେବେ, ଏସି ଭେଣ୍ଟ ଡାଇରେକ୍ଟଲି ଆପଣଙ୍କ ପିଠି ଉପରେ ଯଦି ପବନ ବାଜିବ, ସେଇଟାରେ ବି ଗୋଟେ ଦର୍ଦ ବଢ଼ିଯାଇପାରେ। ତ ଆପଣଙ୍କ ଚେୟାରକୁ ଟିକେ ସାଇଡ଼ରେ ରଖିବେ, ଯେମିତି ଡାଇରେକ୍ଟଲି ଏସିର ପବନ ଆପଣଙ୍କ ଅଣ୍ଟା ଉପରେ, ଦେହ ଉପରେ ବାଜିବନି।